ସଂକ୍ଷେପରେ ଖବର। ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହେଲା ଗଜଭୋଗ। ରାତି 2ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତି ପରେ ଦର୍ଶନ କଲେ ଭକ୍ତ। ରାତି ତମାମ ଉଜାଗର ରହି ଭୋରୁ ଗଜଭୋଗ ଓ ତରଣ ପାଇଲେ ଶ୍ରଦ୍ଧାଳୁ। ସକାଳୁ ବ୍ୟାରିକେଡ୍ ଦେଇ ବାବାଙ୍କୁ କରିଛନ୍ତି ଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡୋମିନିକା ରାଜ୍ୟଗୋଷ୍ଠୀର ସର୍ବୋଚ୍ଚ ଜାତୀୟ ପୁରସ୍କାର। ଆସନ୍ତା ସପ୍ତାହରେ ଗୁୟାନାରେ ହେବାକୁ ଥିବା ଇଣ୍ଡିଆ କାରିକମ୍ ସମ୍ମିଳନୀରେ ମୋଦିଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ସିଲଭାନି ବଟନ। ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ମିଳିବ ଇନପୁଟ୍ ସବସିଡି। ବରଗଡ଼ ସୋହେଲାରେ ଚାଷୀଙ୍କୁ ସମାବେଶରେ ଦିଆଯିବ ସବସିଡି, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ ବୋଲି କହିଲେ ମନ୍ତ୍ରୀ। ଐତିହାସିକ କଟକ ବାଲିଯାତ୍ରା ଆସନ୍ତାକାଲି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମେଳାକୁ ଉଦ୍ଘାଟନ କରିବେ। ବୋଟ୍ କ୍ଲବଠାରୁ ଚାରିଟି ବୋଇତରେ ମଞ୍ଚ ନିକଟକୁ ଆସିବେ ଅତିଥି। ଏହି ଅବସରରେ ଯୋଗଦେବେ 13 ଦକ୍ଷିଣ ପୂର୍ବ ଏସୀୟ ଦେଶର ରାଷ୍ଟ୍ରଦୂତ, କହିଛନ୍ତି କଟକ ଜିଲ୍ଲାପାଳ। ଗତବର୍ଷ 60 ଲକ୍ଷରୁ ଅଧିକ ଲୋକ ବାଲିଯାତ୍ରା ବୁଲୁଥିବା ବେଳେ ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ବାଲିଯାତ୍ରା ଭିଡ଼।